ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Back to back my YouTube channel. ଆପଣମାନଙ୍କୁ ସନ୍ଧ୍ୟାରାଣୀ ବ୍ଲଗ୍କୁ ସ୍ୱାଗତ। ତ ଆସନ୍ତୁ, ଆଜିର ନୂଆ ବ୍ଲଗ୍, ମୋ ଚ୍ୟାନେଲରେ ଆଜିର ନୂଆ ବ୍ଲଗ୍କୁ ଷ୍ଟାର୍ଟ କରିବା। ଆସନ୍ତୁ ଦେଖନ୍ତୁ, କଙ୍କଡ଼ା ଏବେ ତ ଚାଲିଛି, ଏବେ ଡ୍ରେସିଂ ଚାଲିଛି କଙ୍କଡ଼ା। ଆପଣମାନେ ଦେଖିପାରୁଥିବେ, କଙ୍କଡ଼ା ଡ୍ରେସିଂ ଚାଲିଛି। ସାନ ଭାଇ ଆମର ମୁନା ଭାଇ ଡ୍ରେସିଂ କରୁଛନ୍ତି। ତ ଆଜି ଫେର ଆଉଥରେ କଙ୍କଡ଼ା ଫ୍ରାଏ ହେବ। ଦେଖନ୍ତୁ କଙ୍କଡ଼ା ଫ୍ରାଏ। ମୁନା ପଳେଇଲା, ପଳେଇଲା, ପଳେଇଲା। କଙ୍କଡ଼ା ପଳଉଛନ୍ତି।
ଜୁମ୍ କରି ବଡ଼ କଙ୍କଡ଼ାଟା।
ହାତକୁ କାଟୁଛନ୍ତି ପୁରା ବହୁତ ଜୋର। ମୁନା, ସବୁ ଚାରି ପିସ୍, ବଡ଼ ଦେଖି ଚାରି ପିସ୍ ଆଉ ଛୋଟ ଗୁଡ଼ାକ ସବୁ ଦୁଇ ଦୁଇ ପିସ୍। ହେଇ ଦେଖନ୍ତୁ, ଆହୁରି କଙ୍କଡ଼ା। ଗ୍ରୀନ୍ ମୁନା, ଏଇଟା ଗ୍ରୀନ୍ ନା? ପୁଅ ଚାଲିକି ପଳେଇବ। ଏ ଭାତ ଦେଖ ରେ। କହିଲଣି ରହିବା ପାଇଁ।
ପାଣି ବାଲ୍ଟି ଆଣିଲୁ କଣ?
ଏମିତି।
ମୁଁ ତାର କହୁଥିଲି ସବୁ ଯାକ ପକେଇଦେ, ସବୁ ଯାକ ପକେଇଥିଲେ ମୁଁ ଏବେ ଆଁ କରିକି।
ମୋର ମୁନା ଭାଇ ଏପଟେ କଙ୍କଡ଼ା କଟା ଚାଲିଛି ତ।
ପକେଇବାକୁ ଗଲ।
କଙ୍କଡ଼ା କାଟି ଦେଖନ୍ତୁ, କଙ୍କଡ଼ା କଟା ଚାଲିଛି କେମିତି ତା ଭିତରେ ଦେଖନ୍ତୁ ସବୁ ଭିଟାମିନ୍।
ଆମିଷ କଲେ ଚଳିବ ଏଠି।
କରିଦଉନ।
ସେମିତି ହବନି, ସେମିତି ହବନି।
ବାବୁନ ତ ହେଇଲାଣି ଆଉ।
ଦେଖିପାରୁଥିବେ, ସେପଟେ ପୁଅ ଆମର କଙ୍କଡ଼ା ଧରିଛି। ତ ସେ କଙ୍କଡ଼ା ଚାଲିକି ପଳାଉଥିଲା, ସେ ଧରିଛି କଙ୍କଡ଼ା, ଧରିଛି। ଦେଖନ୍ତୁ, ଆଜି ସ୍ପେଶାଲ ଆମର କଙ୍କଡ଼ା ଫ୍ରାଏ ହେବ। ତ ଗ୍ରୀନ୍ କଙ୍କଡ଼ା ଦେଖିପାରୁଥିବେ, ଗ୍ରୀନ୍, ଇଏ ହେଉଛି ଗ୍ରୀନ୍ କଙ୍କଡ଼ା। ତ ଆମ ଘରକୁ ଆସିଛନ୍ତି ଆମର ସାର୍ ଆସିଛନ୍ତି, ନାଟକ ସାର୍। ଦେଖନ୍ତୁ, ଆମର ନାଟକ ସାର୍ ଆସିଛନ୍ତି, ଆପଣମାନେ ଦେଖିପାରୁଥିବେ, ସୁନୀଲ ସାର୍। ସୁନୀଲ ସାର୍, କିଛି କୁହନ୍ତୁ, କଙ୍କଡ଼ା ବିଷୟରେ କିଛି କୁହନ୍ତୁ ଆପଣ।
ଖାଲି କଙ୍କଡ଼ା ଖାଇବା ପାଇଁ ଖାସ କରି ମୁଁ ଆସିଛି ଆପଣଙ୍କ ଘରକୁ। ଆଉ କଙ୍କଡ଼ା ହେଉଛି ମୋର ଫେଭରାଇଟ୍ ଖାଦ୍ୟ। ଆଜି ପ୍ରଶାନ୍ତ ନିଜେ ବନେଇବେ, କଙ୍କଡ଼ା ଖିଆ ହେବ, ହେଲା କି?
ପ୍ରଶାନ୍ତ ଏଇଠି ବସିବେ, ପ୍ରଶାନ୍ତ ବନେଇ ତାଙ୍କ ନାଁଟା।
ଠିକ୍ ଅଛି।
ସାର୍ ସ୍ପେଶାଲ ଆସିଛନ୍ତି ଆମ ଘରକୁ ଆଜି। ସାର୍, ସୁନୀଲ ସାର୍ ଆସିଛନ୍ତି ସ୍ପେଶାଲ, ତ କଙ୍କଡ଼ା ଖାଇବା ପାଇଁ ଆମ ଘରକୁ ଆସିଛନ୍ତି। ତ କହିଲେ, ପ୍ରଶାନ୍ତ କଙ୍କଡ଼ା ବନାଅ, କଙ୍କଡ଼ା ବନେଇଲେ ମୁଁ ଯିବି ତମ ଘରକୁ। ସେଥିପାଇଁ ସାର୍ଙ୍କ ପାଇଁ କଙ୍କଡ଼ା ଚିଲିକାରୁ ବି ଆସିଥିଲା ଆଉ କିଣା ହେଇକି ବି ଆସିଲା। ମୁନା ପଳେଇଲା କଙ୍କଡ଼ା ସେପଟେ। ଦେଖନ୍ତୁ, ଏଇଟା ଗ୍ରୀନ୍ କଙ୍କଡ଼ା, ଏଇଟା ମାଇ କଙ୍କଡ଼ା। ଦେଖନ୍ତୁ, ଏଇଥିରେ ବହୁତ ରସ ବି ଥିବ ଏଇଥିରେ। ଆପଣମାନେ ଦେଖିପାରୁଥିବେ ସବୁ କଙ୍କଡ଼ାରେ କେମିତି ରସ ଅଛି, ଆପଣମାନେ ଦେଖିପାରୁଥିବେ। ତ ଏଇଠି ଆମର ମୁନା ଭାଇ ମୁହଁ ଦେଖେଇଲ। ଆଉ ମୁନା ଭାଇ ଆଜି ଚିଲିକାରୁ ଆସିଛନ୍ତି କଙ୍କଡ଼ା ନେଇକି। ତ ଦେଖୁଥିବେ, ତାଙ୍କ ମୁହଁ ବି ପୁରା ବହୁତ ପୁରା ଗ୍ଲେଜ୍ ଦେଖାଉଛି ଆଇଁଷ ଖାଇ ଖାଇ। ଆଉ କଙ୍କଡ଼ା ସେଟା ଦୁଇ ପିସ୍ ଥାଉ। ହଁ, ଦେଖ କଙ୍କଡ଼ା ସବୁ ମୁନା ଭାଇ ଆମର କେମିତି କଙ୍କଡ଼ା ସବୁ କାଟିଲେ ଦେଖନ୍ତୁ। ଆହୁରି କଙ୍କଡ଼ା ବି ସେଥିରେ ବହୁତ କଙ୍କଡ଼ା ଅଛି। ତ ମୁନା ଭାଇ କାଟୁଛନ୍ତି, ବାଲ୍ଟିରୁ କାଟୁଛନ୍ତି, ଗୋଟେ ଗୋଟେ ବାଡ଼ଉଛନ୍ତି କଙ୍କଡ଼ା।
ସେ ବି ବାନ୍ଧେ।
କୁହ, ପିଇଦିଅ, ପିଇଦିଅ ତମେ। ତ ସନ୍ଧ୍ୟାରାଣୀ ଦେଖନ୍ତୁ, ଥଣ୍ଡା ବୋଟଲ ଧରିଲେଣି ଥଣ୍ଡା ପିଇବେ ବୋଲି। ଆଉ କଙ୍କଡ଼ା ପାଇଁ ଆଜି ସୁନୀଲ ସାର୍ ଆଉ ସନ୍ଧ୍ୟାରାଣୀଙ୍କ ବାପା ବୋଉ ଆସିଥିଲେ, ସେଥିପାଇଁ ଆମର ଥଣ୍ଡା ଆସିଥିଲା। ସେ ଥଣ୍ଡାକୁ ସନ୍ଧ୍ୟାରାଣୀ ଧରିଛନ୍ତି, ପିଇବେ ବୋଲି ଧରିଛନ୍ତି, ଦେଖନ୍ତୁ। ଆଉ
ଗ୍ଲାସ୍ ପୁରା ୟୁଜ୍ ହେଇଯାଇଛି।
ହଁ, ଏଇ ଯେଉଁ ଆମେ ପିଇଥିଲୁ ସେ ଗ୍ଲାସ୍ରେ। ଆପଣମାନେ ଦେଖିପାରୁଥିବେ। ତ ସନ୍ଧ୍ୟାରାଣୀ ଆମର ଥଣ୍ଡା ଖୋଲିଲେଣି, ଦେଖନ୍ତୁ, ଢାଳିଲେ, ଡାଇରେକ୍ଟ ପିଇଲେ ଥଣ୍ଡା। କଡ଼ା ପାଗ ଟିକେ କଡ଼ା ହେଇଥିଲା। ହଁ, ଟିକେ କଡ଼ା ହେଇଯାଇଥିଲା। ଆଉ ମିରରକୁ ଆସୁଛନ୍ତି, ମିରରକୁ ଟିକେ ଦେଖି ଦେଉଛନ୍ତି। ତ ଚାଲିଲେ ରୋଷେଇ ପାଖରେ ବସିବେ। ସନ୍ଧ୍ୟାରାଣୀ ଆମର ଭାତ ହେଇଯିବଣି, ଦେଖ, ସେ ଭାତ ଖାଲି ଗୋଟେ ଫୁଟଣାରେ ହେଇଯିବ।
10 ଫୁଟଣା ହେଇଗଲା, ଭାତ ହଉନାହିଁ, ଗୋଟେ ଫୁଟଣା
ଏ ତମେ ଚାଲା।
ହେଇଗଲାଣି ସେ ଭାତ, ଦେଖ।
ସେ ହେଇଗଲାଣି ତ, ଗୁଡ଼େଇ ରଖ, ଦେଖ, ଓହ୍ଲେଇ ଗୁଡ଼େଇ ରଖ। ଏବାର ଜିରା ରାଇସ୍ ବା।
ଟାଣ ଅଛି।
ସୁନୀଲ ସାର୍ ଆମର ଦେଖୁଛନ୍ତି, ଭାତ ହେଇଛି ନା ନାଇଁ ଦେଖୁଛନ୍ତି, ଦେଖନ୍ତୁ।
ଘର ଦେଖିପାଇଲିନି।
ଆଉ ଟିକେ, ଆଉ ଟିକେ ଜଷ୍ଟ।
ସେଇ କଥା ତ।
ଆଜି ପାଣି ଦେଇଗଲା, ପାଣି ଦେଇଗଲା।
ଏଇଠି ଦେଖିପାରୁଥିବେ ଆମର କଙ୍କଡ଼ା ବି, ଆମର ଏଇଥିରେ ବହୁତ କଙ୍କଡ଼ା ବି ଅଛି। ଆପଣମାନେ ଦେଖିପାରୁଥିବେ କଙ୍କଡ଼ା, ଦେଖନ୍ତୁ।
ମତେ କହିଲେ ଆଉଥରେ ସବୁ ଚାଉଳ ସେଇଥିରେ ପକେଇବା ପାଇଁ।
ଗ୍ରୀନ୍ କଙ୍କଡ଼ା, ଭଲ କଙ୍କଡ଼ା ବି ବହୁତ ଅଛି। ଆଉ ଆମର ମୁନା ଭାଇ ତ ପୁରା ସଂଘର୍ଷ କରୁଛନ୍ତି ନଡ଼ିଆ କ'ଣ ଆମର କଙ୍କଡ଼ା କାଟିବା ପାଇଁ।
ପୁଅ, ସେଠି ଥଣ୍ଡା ଅଛି, ପିଉନ। ଆଉ ସେ ମିଠା ଅଛି, ଖାଇଦିଅ ସେଇଥିରୁ। କୋଉଠି ଥାଳିଟା ଦେଇଦେଲ?
କିନ୍ତୁ ଭାତଟା ଗାଳି ଘୋଡ଼େଇ ଭାତ ହେଇଯିବ।
ମୁନା, ଆଉ କେତେ ସମୟ ଲାଗିବ?
ଭାତ ଆଉ ଯଦି ବେଶୀ ଟାଇମ୍
ଏବେ ତ ଆରମ୍ଭ ହେଲା।
ଏଁ?
ଏବେ ଆରମ୍ଭ ହେଲା।
ରହିବ, ଖରାପ ହେଇଯିବ। ପ୍ରଶାନ୍ତ, ତାକୁ ଭାତ
और ये तो शुरुआत है ना,
ମା ଶୁଭିଲା ବା।
ଗାଡ଼ି।
ये टेलर पिक्चर बाकी है नहीं।
ଯାଉନ, ଡାକି ଶୁଣ ଶୁଣ, ପୁଅ ରହୁଛ ନା?
ସେଟା ମାନେ ମରିଯାଇଛି ନା କ'ଣ?
ନା, ବଞ୍ଚିଛି।
ମରିଯାଇଥିବା କଙ୍କଡ଼ା ଟୋଟାଲି ପକାନି ହେଲା।
ନା, ଫୋପାଡ଼ି ଦେଲ ମୋତେ କଙ୍କଡ଼ା।
ବାସି ଲାଗେ ଗୋଟେ ଗୋଟେ କଙ୍କଡ଼ା ପାଇଁ ଟେଷ୍ଟ ଖରାପ।
ଦେଖ, ତା ପୁଆ ହଲୁନି।
ହଁ, କାଟ।
ଏ ପାଣି କଙ୍କଡ଼ା।
ଆଜି କଙ୍କଡ଼ା ଫ୍ରାଏ ସନ୍ଧ୍ୟାରାଣୀ ବନେଇବେ ଆଜି। ତ ସନ୍ଧ୍ୟାରାଣୀ କେମିତି ବନାଉଛନ୍ତି କଙ୍କଡ଼ା ଫ୍ରାଏ ଆମେ ଦେଖିବା।
ସକାଳଠାରୁ ଆଜି ଲାଗିଛନ୍ତି ମୋ ପଛରେ।
ତ ସେଇଦିନ କଙ୍କଡ଼ା ଫ୍ରାଏ ଆମର ଭାଉଜ ବନେଇଥିଲେ, ତ ଟେଷ୍ଟି, ବହୁତ ଭଲ ଟେଷ୍ଟି ଥିଲା।
ଗୋଛେଇନୁ।
ଆଜି ବନେଇବେ ସନ୍ଧ୍ୟାରାଣୀ। ଆଉ ଦେଖିପାରୁଥିବେ କେତେ କଙ୍କଡ଼ା ସବୁ ଆସିଛି। ଢାଳିଦେଲେ ସାର୍ ଚାଲିକି ପଳେଇବ। ଆଉ ଭାଇ ଆମର ସବୁ କାଟିକି ଦେଖନ୍ତୁ, ତାଙ୍କର ତା ଖୋଳ ଗୁଡ଼ାକ ସବୁ ଏଇଠି ରଖିଛନ୍ତି ଆଉ କଙ୍କଡ଼ା ଅଲରେଡ଼ି କାଟିକି ଏଇଠି ରଖିଦେଉଛନ୍ତି।
ତାକୁ ଭଲସେ ପୁରା ଦିଥର ପାଣିରେ ଧୋଇ ଦିଅ, ଏକାଳେ କାଟ, ଆଉ ଥରେ ଯେମିତି ନ ଧୁଆ ହବ।
ମୁଁ ନା ଧୋଉନୁ?
ନା, ଧୁଆ ହବ ତାକୁ।
ଆଉ
ଏ ଧୋଇଲେ ତାର ଯୋଉ ରସ ପଳେଇବ ତ।
ଭଲସେ। ନାଇଁ, ଯିବନି, କିଏ କଡ଼ା ପଡ଼ିବ।
କଣ ପାଇଁ ତମେ ଧୋଉନ? ଧୋଇକିନା ତ କଟା ହବ।
ଧୋଇ ଦଉ କଣ? ପାଣି ଦେଇଥିଲ ନା କଣ ଧୋଇବା ପାଇଁ ଯେ?
ଆଁ?
ପାଣି ଦେଇଥିଲ?
କି ମା ଭଗବାନ, ପାଣି ଆଣିଲ ଯାଇ ଭିଡିଓ।
ତ ସ୍ପେଶାଲ ଆମର ସନ୍ଧ୍ୟାରାଣୀ ବସିଲେ କଙ୍କଡ଼ା କାଟିବା ପାଇଁ, ଆପଣମାନେ ଦେଖିପାରୁଥିବେ।
ଏଠି ମୋ ସାଙ୍ଗରେ।
ସନ୍ଧ୍ୟାରାଣୀ ବସିଗଲେ କଙ୍କଡ଼ା କାଟିବା ପାଇଁ।
ଆଉ ଧୋଇନ? ଆଉ କେମିତି ଧୁଆ ହବ?
ଖାଲି ପାଣି ଜଷ୍ଟ ବାରି ଧୋଇଦେ।
ଧୁଆ ହବ ତାକୁ, ସେମିତି ଧୁଆ ହବ।
ତ ଆପଣମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଆଗକୁ ଏମିତି କଙ୍କଡ଼ା ଭିଡ଼ିଓ।
ଧର, ଏଇଟା ଧରୁନୁ।
ତ ଏଇଟା କ'ଣ ଯେ ଚୁଟି ନା କ'ଣ ଯେ?
ହଁ।
ଚୁଟି କେଉଁଠୁ ଆଇଲା?
ହାତରେ ଆସିଲା।
ଏ ତ ଚୁଟି, ସେ ଚୁଟି ମୁଁ ଧରିକି କ'ଣ ଯେ?
ଚୁଙ୍ଗୁଡ଼ି ଚୁଟି ବା। କାଟୁନା, ହାତ ଖସୁନି ବା।
ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କ ପାଖକୁ ଏମିତି ବି କଙ୍କଡ଼ା ଭିଡ଼ିଓ, ମାଛ ଭିଡ଼ିଓ, ତ ସବୁ ପ୍ରକାର ଭଲ ଭଲ ଭିଡ଼ିଓ ବି ଆପଣଙ୍କ ପାଖରେ ଯାଇ ପହଞ୍ଚିବ। ତ ଆପଣମାନେ ଦେଖିବେ, ଏଣ୍ଟରଟେନମେଣ୍ଟ କରିବେ। ତ କମେଣ୍ଟରେ ବି ଜଣାଇବେ କେମିତି ଲାଗୁଛି କଙ୍କଡ଼ା ଭିଡ଼ିଓ ଆଉ ଇଲିଶି ମାଛ ଭିଡ଼ିଓ। ତ ଆପଣମାନେ ଦେଖିବେ।
ଆର ତାଙ୍କ ଛଡଉନ।
ଆଉ ଗୋଟେ ଖୁସି କଥା, ତ ସନ୍ଧ୍ୟାରାଣୀ ଗ୍ରୀନ୍ କଙ୍କଡ଼ା ଧରିଲେଣି କାଟିବା ପାଇଁ।
କାଟି ଆସିବନି, ଧରିଛି ଆଉ।
ର ର, ସେ ପୁଆ ଭାଙ୍ଗିଲେ କଟା ହବ। ସେଇଟା କାହିଁ ଛିଡ଼ୁଛୁ?
ଆଉ
ଆରେ ତାର ମେନ୍ ଗୋଡ଼ ଅଛି ପୁରା।
ବଡ଼ ଗୋଟେ
ତମେ ନଥାଏ, ପୁଆ ଭାଙ୍ଗି ଦିଅ, ମୁଁ ତାକୁ ଧୋଇ ପରିଷ୍କାର କରି କାଟ।
ଏଇଟା ଭଲ ଲାଗେ ଖାଇବା ନାଇଁ ପ୍ରଶାନ୍ତ? ବଡ଼
ସେମିତି ଛଡ଼ା ହବ।
ଆଉ କେମିତି ଛଡା ହବ?
ତାର ଏଇଟା ଭାଙ୍ଗା ହଉନ।
ହଁ, ସେ ନାଇଁ, ଠିକ୍ ଛଡ଼ା ନାଇଁ, ସେ ଠିକ୍ ଛଡ଼ଉଛୁ ନା ଛଡ଼ା ସେମିତି।
ବୁଦ୍ଧି
ତୋ ବୁଦ୍ଧି ବଳରେ ସେଗୁଡ଼ା କାହିଁ ଭଙ୍ଗା ଆଉ? ତୁ ଖାଇଲା ବେଳକୁ ସେଇଟା ଭାଙ୍ଗିକି ଖାଇବୁ ନା ଆଉ।
ଯା, ସନ୍ଧ୍ୟା ସବୁ ଜଣା ଅଛି।
ଚିଲିକାରେ ରହି କିଛି ଜାଣିନି। ଦେଖନ୍ତୁ, ଏବେ ଗ୍ରୀନ୍ କଙ୍କଡ଼ାର କାମ ଚାଲିବ ଏବେ।
ଏ ଭିଡ଼ିଓଟା କର।
ନା, ତା ପୁଆ ଭାଙ୍ଗିଦେ ଆଗୁଆ, ବାଡ଼େଇ ଦେଲେ ଭାଙ୍ଗିଯିବ।
ବାଡ଼େଇଦେଲେ ଭାଙ୍ଗି ତ।
ପନି ସେପଟେ ଅଛି। ତ ସାର୍ ବି ଏଥିରେ ଆମର କଙ୍କଡ଼ା କଟାରେ ସାର୍ ବି ହେଲ୍ପ କରୁଛନ୍ତି, ତ ବହୁତ ହେଲ୍ପ କରୁଛନ୍ତି ସାର୍। ଆଉ ମୁନା ଭାଇ ତ ବହୁତ ମାନେ ପ୍ରଥମ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ରହିବେ।
ମେହନତ କରୁଛନ୍ତି।
ହଁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ରହିବେ। ସନ୍ଧ୍ୟାରାଣୀ ଆସିଲେ ଟିକେ ଏବେ ହାତ ବୁଲେଇକି ମୁହଁ ଦେଖେଇ ଦେଇକି ଟିକେ ପଳେଇବେ। ତାଙ୍କର ସେପଟେ ଭାତ ବସିଛି, ଭାତ ହେଇଗଲାଣି ଅଲରେଡ଼ି, ଗାଳିକି ଏପଟକୁ ଆଇଛନ୍ତି।
ହେଇଯିବ।
ଆଉ ଭାତ ପୁରା ଓହ୍ଲେଇ ଦେଇକି ଉପରେ ତା ଘୋରେଇ ଦେଇ ଥୋଇ ଦେଇଛି ସେ ହେଇଛି।
ଚୁଲିରେ ବସିଛି ନା କଣ?
ନା, ବସିନି। ଭାତ ଠିକ ଅଛି, ନରମ ହେଇଥିଲେ ଚୁଲିରେ ବସି। ଭାଙ୍ଗି ମତେ ଦବ ହେଲା ନା। ମାମା।
ମୁନା, ମୁନା, ଦି ଜଣ ଅନିଲ।
ପୁଅ ଶୋଇନାହିଁ।
ଏ ସନ୍ଧ୍ୟା, ସନ୍ଧ୍ୟା, ମୁନା, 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 ଟିକେ ଅନା ଇଆଡ଼େ।
ତା ଶୁଆଇକି ମସଲା କର।
ମୁନା, ଅନା, ଅନା ରେ।
କଙ୍କଡ଼ାଟା ଧରିକି
ସନ୍ଧ୍ୟା, ଅନାଇଲୁ, ଅନା। କଙ୍କଡ଼ା ଧର, କଙ୍କଡ଼ା ଧର, କଙ୍କଡ଼ା ଧର। ଦି ଜଣ ଦିଟା କଙ୍କଡ଼ା ଧର, ଦେଖା ଇଆଡ଼େ ରହି ଧର ତା। ହଁ।
ଏ ଓଭର ଡ୍ରାମା କରିଦଉଛି। ଏ ପାଣ କଙ୍କଡ଼ାଟା।
ପାଣିଆଟା।
କୋଉଟା ପାଣି କଙ୍କଡ଼ାଟା? ସେଇଟା ମୁଁ ମନା କରୁଥିଲି, ସେ ଲୋକଟା ଖାଲି ଠେଲା ବେଳେ। ଦେଖିପାରୁଥିବେ, ଫାଇନାଲି ଆମର ଏଇତକ କଙ୍କଡ଼ା ଆମର କଟା ହେଇଛି, ଆଉ ବି କଟା ଚାଲିଛି। ସନ୍ଧ୍ୟାରାଣୀ ଆମର କାଟୁଛନ୍ତି କଙ୍କଡ଼ା। ଦେଖନ୍ତୁ, କଙ୍କଡ଼ା ଗୋଡ଼ ଧରୁଛନ୍ତି, କେତେ ବଡ଼ କଙ୍କଡ଼ା ଗୋଡ଼।
ଜବରଦସ୍ତ ଫ୍ରାଏ ହବ, କହିଦିଅ।
ଦେଖି, ସେଇଟା ଦେଖିଲି।
ଧଇଲାନି କହିଲ ମୁନା, ତମେ ତାକୁ ତାର ଖଣ୍ଡେ ଭାଙ୍ଗି ଦେଇଛ।
କୋଉଠି ଭାଙ୍ଗି ଦେଇଛି? ହେଲେ ବି ଧରିଥାନ୍ତା।
ଧରିଥାନ୍ତା। ତାର ଏଇଟା ଯଦି ପଡ଼ିଥାନ୍ତା ହାତରେ ତ ଖଣ୍ଡେ ନେଇ ପଳନ୍ତା ମା ଗୋଟରୁ।
ନାଇଁ।
ହୁଁ।
ଧରୁଛ କେମିତି ସବୁ?
ଭଲରେ ରହୁଛି। ମାନେ ସରିଲାଣି ନା ଅଛି କେତେଟା?
ସରିଗଲା।
ସବୁ ଶେଷ। ଆମେ କିଣା ହେଇକି ଯେଉଁ ଆସିଥିଲା କଙ୍କଡ଼ା କେତେଟା ପାଣିଆ ବାହାରିଲା?
ତିନିଟା।
ତିନିଟା ପାଣିଆ ବାହାରିଲା। ସବୁ ପୁଣି ବଡ଼ ଗୁଡ଼ାକ।
ହୁଁ।
ଛୋଟ ଗୁଡ଼ା ଭଲ ଥିଲା, 100 ଗ୍ରାମ ଗୁଡ଼ା ଭଲ, 200 ଗ୍ରାମ ଗୁଡ଼ା ସବୁ।
200 ଟଙ୍କା ଭଲ ଥିଲା।
ନାଡ଼ି ବସାଟା ଆମ ହାତକୁ ଚୋବଉଛି।
କଥାରେ ସବୁ ଭଙ୍ଗା ହେଇକି ବି ବଞ୍ଚିଛି।
ହଁ ପରା। କାଇଁ କହିଲ ତମେ ସେତିକି ନେଇଗଲ ଏଇଠୁ?